ଭଉଣୀମାନେ ମିଶନ ଶକ୍ତି ମାଧ୍ୟମରେ ଆଜି ଏ ମେଳାରେ ଆସିକିନା ସେମାନେ ବଜାର ଲାଗି ଏ ଜାଗାରେ ଗୋଟେ ସ୍ଥାନ ପାଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଥମ କରି ଆମର ରାଜ୍ୟସ୍ତରୀୟ ଏଇଟା ଗୋଟେ ପ୍ରୋଗ୍ରାମ କରାଯାଇଛି। ମହିଳାମାନଙ୍କୁ ସଶକ୍ତ କରିବା ଲାଗି ମିଶନ ଶକ୍ତି ଯୋଜନାରେ ସମସ୍ତଙ୍କର ପ୍ରୟାସ, ଆମ ବିଭାଗର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ପ୍ରୟାସରେ ଆଜିର ଏ ପ୍ରୋଗ୍ରାମ। ତେଣୁ ମୁଁ ଆଶା ରଖୁଛି ଓଡ଼ିଶାର ଯେତେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ସେମାନେ କେମିତି ଏ ଯୋଜନାରେ ସାମିଲ ହେବେ ଏବଂ ଏଭଳି ବଜାର ତାଙ୍କୁ ମିଳିପାରିବ, ଏ ବଜାରରେ କେମିତି ସେମାନେ କିଛି ଦୁଇ ପଇସା ଇନକମ୍ କରିପାରିବେ।
ଆଜି ଆମ ପାଇଁ ଏକ ଐତିହାସିକ ଦିନ। କାହିଁକି ଏମିତି ତ ବିଭିନ୍ନ ସମାରୋହ ବହୁତ ଥର ଭୁବନେଶ୍ୱରରେ ହେଇଛି, ଆଉ ଆପଣମାନେ ବି ଦେଖିଥିବେ ବିଭିନ୍ନ ଷ୍ଟଲ୍ସରେ ମିଶନ ଶକ୍ତି ମା ମାନେ ପାର୍ଟିସିପେଟ୍ କରିଛନ୍ତି। 5000 କୋଟିର ଗଭର୍ଣ୍ଣମେଣ୍ଟ କାମ 5 ବର୍ଷରେ ମହିଳାମାନଙ୍କୁ ଦିଆଯିବ, ଏଇଟା ହେଲା କ୍ୟାବିନେଟ୍ର ନିଷ୍ପତ୍ତି। ତ ଆମେ ତା ଦେହରେ ବି ଆଗେଇ ବଢ଼ିଛୁ ଆଉ ବହୁତ ଇନୋଭେଟିଭ କାମ ମହିଳାମାନେ କରୁଛନ୍ତି, ଯେମିତିକି କୋରାପୁଟର ମେଡିକାଲ କଲେଜର ହସ୍ପିଟାଲ ଡାଏଟ୍ ମ୍ୟାନେଜମେଣ୍ଟ କୋରାପୁଟର SHG group କରୁଛି, ସେ କେହି କଣ୍ଟ୍ରାକ୍ଟର ଟେଣ୍ଡରରେ ନେଇନାହାନ୍ତି। ଆମର ମହିଳାମାନେ ବହୁତ ଜାଗାରେ ଆହାର କେନ୍ଦ୍ର ଚଲାଉଛନ୍ତି ଆଉ ତାଙ୍କୁ ISO certification ବି ମିଳିଗଲାଣି ଆହାର କେନ୍ଦ୍ରରେ, ଯେଉଁ 5 ଟଙ୍କିଆର ଖାଦ୍ୟ। ଇଲେକ୍ଟ୍ରିସିଟି ମିଟର ରିଡିଂ ଆପଣ ଆଜି ଦେଖିବେ, ମହିଳାମାନେ ଆସିକି ପ୍ରାଇଜ୍ ନେବେ। ଇଲେକ୍ଟ୍ରିସିଟି ମିଟର ରିଡିଂରେ ଆମ ମା ମାନେ ପାଖାପାଖି 48,000ରୁ 50,000 କମିଶନ ପାଉଛନ୍ତି ପ୍ରତି ମାସରେ ସେମାନେ ମିଟର ରିଡିଂ କରିକି। ଅର୍ବାନ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଜଳ ସାଥୀ, ଯୋଉଟା ୱାଟର ପ୍ୟୁରିଟି ଚେକ୍ କରିବା ପାଇଁ, ଯୋଉଟା କି ହେଲା ଗୋଟେ ସେମି ଇଞ୍ଜିନିୟରର କାମ, ସେଇଟା ବି SHG group ମାନେ କରୁଛନ୍ତି।